ମୋ ନାଁ ନଳିନୀକାନ୍ତ ମହାନ୍ତି। ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି ଅଛି ବାଣୀବିହାର ମଣ୍ଡଳର।
ଆଚ୍ଛା, ନାରୀ କେତେ ସୁରକ୍ଷିତ?
ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ତ ନାରୀ କେତେ ସୁରକ୍ଷିତ କହିବାଟା ଠିକ୍ ହେବ ନାହିଁ। ଆପଣ ବିଗତ ଦିନରେ ଦେଖିଥିବେ ବବିନା, ପରୀ, ତାପରେ ଦେଖିବେ କୁନ୍ଦୁଳି ପୀଡ଼ିତା, ଏହିପରି ପରେ ପୁଣି ଆସିଲା ମମିତା ମେହେରର କେସ୍। ମମିତା ମେହେର କେସ୍ ପରେ ବର୍ତ୍ତମାନ ଦେଖନ୍ତୁ, ସାଂସଦଙ୍କ ଉପରେ ଅଣ୍ଡାମାଡ଼ ହେଲା, ଆପଣ ବି ଜାଣିଥିବେ। ଏହା କ'ଣ ନାରୀ ସୁରକ୍ଷିତ କି? ଏଠି ତ ଶାସକ ଦଳ ମାନେ ନାରୀକି ଅସୁରକ୍ଷିତ ମଣୁଛନ୍ତି ନା।
ବର୍ତ୍ତମାନ ମମିତାକୁ କେବେ ନ୍ୟାୟ ମିଳିବ?
ମମିତାଙ୍କୁ କେବେ ନ୍ୟାୟ ମିଳିବ, ସେଇଟା କାହିଁ ଆମେ କହିପାରୁନୁ ଠିକ୍ ସେ କେବେ, କାହିଁକି ନା ବିଗତ ଦିନରେ ଏମିତି ବହୁତ ନାରୀମାନଙ୍କ ଉପରେ ଅତ୍ୟାଚାର ହେଇଛି। ଦେଖନ୍ତୁ, ଏମିତି କୁନ୍ଦୁଳି ପୀଡ଼ିତା କାନ୍ଦି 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 ତାର ପ୍ରାଣ ଗଲା। ତାପରେ ଆସିଲେ ପରୀ ଗୋଟେ, ସିଏ ହେଉଛି ଗୋଟେ ଛୋଟ ଝିଅଟି, ତାକୁ ମଧ୍ୟ ଆମ ଶାସକ ଦଳ ଦେଇପାରିଲାନି ଯେ ନ୍ୟାୟ ଦେଇପାରିଲାନି। ତାପରେ ମମିତାଙ୍କ ପକ୍ଷରେ ମଧ୍ୟ ସେଇଭଳି ଭାବରେ ଚାଲିଛି। ମମିତାଙ୍କ ମଲା ପରେ ତାଙ୍କ ଯେତିକି ସବୁ ଥିଲା ତଥ୍ୟ ସବୁ, ତାକୁ ମମିତାଙ୍କୁ ପୋଡ଼ିକି ଯେମିତି ପାଉଁଶ କରିଦିଆଯାଇଛି, ତାକୁ ବି ମଧ୍ୟ ସେମିତି ଶାସକ ଦଳ ଲୋକ ତାକୁ ନଷ୍ଟ କରିଦେଲେ। କିନ୍ତୁ ଆମେମାନେ ଚାହୁଁ ଯେ ଏହାକୁ ମମିତା ଭଉଣୀ ଯଦି ଆମ ନ୍ୟାୟ ପାଇବାକୁ ଚାହୁଁ, ଆମେମାନେ ଦାବି କରୁଛୁ। ବିଗତ ଦିନରେ ଦେଖନ୍ତୁ କେତେ ଆନ୍ଦୋଳନ ହେଇଛି, କିନ୍ତୁ ସେମାନେ ସବୁ ଭଉଣୀମାନେ ନ୍ୟାୟ ପାଇପାରିନାହାନ୍ତି। କିନ୍ତୁ ମମିତା ଭଉଣୀକି ନ୍ୟାୟ ଦେବା ହେଉଛି ଆମ ପ୍ରଥମ ଦାବି ରହିଛି। ଆଉ ଏହାର ଯଦି ସିବିଆଇ ତଦନ୍ତ କରା
ବର୍ତ୍ତମାନ ଶୁଣିବାକୁ ପାଉଛି ଯେ ଶାସକ ଦଳ କହୁଛନ୍ତି ଯେ ବିଜେପିର ଯୁବ ବାହିନୀ ଯେଉଁମାନେ, ସେମାନେ ଗୁଣ୍ଡା ବାହିନୀ। ଏହାର ସତ୍ୟ କ'ଣ?
ଦେଖନ୍ତୁ, ବିଜେପିର ଯୁବ ବାହିନୀ ଗୁଣ୍ଡା ବାହିନୀ ସାଙ୍ଗରେ ତୁଳନା ହେଇପାରିବ ନାହିଁ। ଯେତେବେଳେ ବିଜେଡିର ଯୁବ ବାହିନୀ ଥିଲା, ତାଙ୍କର ସବୁ ଭୂମିକା କ'ଣ ଥିଲା? ଯେତେବେଳେ ନବୀନ ପଟ୍ଟନାୟକ ୟାକୁ ଆରମ୍ଭ କରିଥିଲେ, ତାଙ୍କର ବି ଗୋଟେ ଭୂମିକା ଥିବ ନା। ଠିକ ଅଛି, ତାଙ୍କ କଥାକୁ ଆମେ ଏକମତ ନେଉଛୁ। ଯଦି ଆମେ ଭଉଣୀମାନଙ୍କ ପାଇଁ ନ୍ୟାୟ ପାଇଁ ଲଢ଼େଇ କରିବୁ, ତାଙ୍କ ହକ୍ ପାଇଁ ଆମେ ଲଢ଼େଇ କରିବୁ, ଓଡ଼ିଶାର ମା ଭଉଣୀଙ୍କ ପାଇଁ ଆମେ ଲଢ଼େଇ କରିବୁ, ଠିକ ଅଛି। ଆମେ ତାଙ୍କ ପାଇଁ ଯଦି ଏଇ ଲଢ଼େଇ ପାଇଁ ଆମକୁ ସେମାନେ ଗୁଣ୍ଡା ବାହିନୀ ସଜାଉଛନ୍ତି, ଆମେ ଠିକ ଅଛି, ଏଇ ଜାରି ରହିବ ଏଇ ଗୁଣ୍ଡା ବାହିନୀର କାର୍ଯ୍ୟକ୍ରମ। ଭଉଣୀମାନଙ୍କ ପାଇଁ ଆମେ ସବୁବେଳେ ଏହା ପାଇଁ ନ୍ୟାୟ ପାଇଁ ଆମେ ସ୍ୱର ଉତ୍ତୋଳନ।
ବର୍ତ୍ତମାନ ଶୁଣିବାକୁ ପାଉଛି ଯେ ଶାସକ ଦଳ କହୁଛନ୍ତି ଯେ ବିଜେପିର ଯୁବ ବାହିନୀ ଯେଉଁମାନେ, ସେମାନେ ଗୁଣ୍ଡା ବାହିନୀ। ଏହାର ସତ୍ୟ କ'ଣ?
ଦେଖନ୍ତୁ, ବିଜେପିର ଯୁବ ବାହିନୀ ଗୁଣ୍ଡା ବାହିନୀ ସାଙ୍ଗରେ ତୁଳନା ହେଇପାରିବ ନାହିଁ। ଯେତେବେଳେ ବିଜେଡିର ଯୁବ ବାହିନୀ ଥିଲା, ତାଙ୍କର ସବୁ ଭୂମିକା କ'ଣ ଥିଲା? ଯେତେବେଳେ ନବୀନ ପଟ୍ଟନାୟକ ୟାକୁ ଆରମ୍ଭ କରିଥିଲେ, ତାଙ୍କର ବି ଗୋଟେ ଭୂମିକା ଥିବ ନା। ଠିକ ଅଛି, ତାଙ୍କ କଥାକୁ ଆମେ ଏକମତ ନେଉଛୁ। ଯଦି ଆମେ ଭଉଣୀମାନଙ୍କ ପାଇଁ ନ୍ୟାୟ ପାଇଁ ଲଢ଼େଇ କରିବୁ, ତାଙ୍କ ହକ୍ ପାଇଁ ଆମେ ଲଢ଼େଇ କରିବୁ, ଓଡ଼ିଶାର ମା ଭଉଣୀଙ୍କ ପାଇଁ ଆମେ ଲଢ଼େଇ କରିବୁ, ଠିକ ଅଛି। ଆମେ ତାଙ୍କ ପାଇଁ ଯଦି ଏଇ ଲଢ଼େଇ ପାଇଁ ଆମକୁ ସେମାନେ ଗୁଣ୍ଡା ବାହିନୀ ସଜାଉଛନ୍ତି, ଆମେ ଠିକ ଅଛି, ଏଇ ଜାରି ରହିବ ଏଇ ଗୁଣ୍ଡା ବାହିନୀର କାର୍ଯ୍ୟକ୍ରମ। ଭଉଣୀମାନଙ୍କ ପାଇଁ ଆମେ ସବୁବେଳେ ଏହା ପାଇଁ ନ୍ୟାୟ ପାଇଁ ଆମେ।